ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ଏମିତି କିଛି ଚାରୋଟି ରାଶି ଅଛନ୍ତି, ଯେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଆସନ୍ତା 14 ତାରିଖ ଦିନ ପଣା ସଂକ୍ରାନ୍ତି ହେବାକୁ ଯାଉଛି। ଏହି ଦିନ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ କିଛି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହା ସହିତ ସେହି ରାଶିର ସମସ୍ତ ମନସ୍କାମନା ପୂରଣ ହେବା ସହ ତାଙ୍କର ଜୀବନର ଶୈଳୀ ମଧ୍ୟ ବଦଳାଇବାକୁ ଯାଉଛି। ତେବେ ଓଡ଼ିଆ ନବବର୍ଷର ପରଠାରୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କର, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ପରଠାରୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କର ଜୀବନ ରାଜା ଭଳି ବିତେଇବାକୁ ଯାଉଛନ୍ତି। କାରଣ ଏହି ପଣା ସଂକ୍ରାନ୍ତିରେ କିଛି ରାଶିର ଗ୍ରହମାନଙ୍କର ସ୍ଥିତିରେ ଏକ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚାଲନ୍ତୁ ସେହି ରାଶି ଗୁଡ଼ିକ କିଏ କିଏ ସେ ବିଷୟରେ ଜାଣିବା। ତେବେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ଆପଣଙ୍କ ପାଇଁ ନେଇ ଆସୁଛି ଏକ ସୁବର୍ଣ୍ଣ ସୁଯୋଗ। ବହୁ ଦିନ ଧରି ଯେଉଁ ଅସୁବିଧାର ଆପଣ ସମ୍ମୁଖୀନ ହେଉଥିଲେ, ଏବେ ସେହି ସମସ୍ୟାମାନଙ୍କରୁ ଆପଣଙ୍କୁ ମୁକ୍ତି ମିଳିବ। ନୂଆ ଚାକିରି ଯେଉଁମାନେ ଖୋଜୁଥିଲେ, ସେମାନେ ନୂଆ ଚାକିରି ମଧ୍ୟ ପାଇବେ। ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ଆସିବ। ଏହି ମୋଡ଼ରେ ଆପଣ କିଛି ନୂଆ ଲୋକଙ୍କୁ ସାକ୍ଷାତ କରି ସେହି ନୂଆ ଲୋକଙ୍କ ସହିତ ଆପଣ କିଛି ଲାଭଦାୟକ କାର୍ଯ୍ୟ ଆପଣ କରିବେ। ଯେଉଁ ବ୍ୟବସାୟ, ସେହି ବ୍ୟବସାୟରେ ଆପଣ ମଧ୍ୟ ଲାଭବାନ ହେବେ। ଆପଣ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସମୟ। ଏହି ସମୟରେ ଯଦି ଆପଣ କୌଣସି ବିଜନେସ୍ ବା କୌଣସି ଯାନବାହନ କିଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ସମୟ। ତେବେ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନବବର୍ଷ, ଓଡ଼ିଆ ନବବର୍ଷ ବା ଏହି ପଣା ସଂକ୍ରାନ୍ତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ଶୁଭ ସମୟ ଆସୁଅଛି। ଯଦି କିଛି ନୂଆ ଯୋଜନା କରିଛନ୍ତି, ତେବେ ତା ଉପରେ କାର୍ଯ୍ୟ ଏବେଠାରୁ ହିଁ ଆରମ୍ଭ କରିନିଅନ୍ତୁ। କାରଣ ଏହି ପଣା ସଂକ୍ରାନ୍ତିରେ ଆପଣଙ୍କର ଭାଗ୍ୟ ଆପଣଙ୍କର ବଦଳିବାକୁ ଯାଉଛି। ବଜରଙ୍ଗବାଲୀଙ୍କ କୃପାରୁ ଆପଣଙ୍କ ଉପରେ କେବଳ ଟଙ୍କା ହିଁ ଟଙ୍କା ଆସିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଭଲ ଲାଭ ମିଳିବା ସହ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନବବର୍ଷ ଆପଣଙ୍କ ପାଇଁ ବହୁତ ବଡ଼ ଲାଭର ସୁଯୋଗ ନେଇ ଆସୁଛି। ବେପାର କ୍ଷେତ୍ରରେ ପ୍ରଚୁର ଧନ ଲାଭ ହେବା ସହିତ ବହୁ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏହାପରେ ଆପଣ ଟଙ୍କା ଜନିତ ଯେଉଁ ସମସ୍ୟା ଆପଣଙ୍କ ଜୀବନରେ ଉପୁଜିଥିଲା, ସେ ଟଙ୍କା ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କ ଜୀବନରେ ଅମାପ ଧନ ଆସିବାକୁ ଯାଉଛି। ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ତାଙ୍କ କାରଣରୁ ଆପଣଙ୍କର ସମାଜରେ ସଫଳତା ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କର ଧନ ମଧ୍ୟ ବୃଦ୍ଧି ହେବା ସହିତ ସମାଜରେ ପ୍ରତିଫଳିତ ମଧ୍ୟ ହେବ। ଯଦି ଆପଣ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣ କିଣିପାରନ୍ତି। ଯଦି ଆପଣ ଗାଡ଼ି, ଯାନବାହନ ଆଦି କିଣିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହି ସମୟରେ ଆପଣ କୌଣସି ନୂତନ ଜାଗା ମଧ୍ୟ କିଣିପାରିବେ। ତେବେ ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଓଡ଼ିଆ ନବବର୍ଷ ଆପଣଙ୍କ ପାଇଁ ଅଧିକ ଲାଭ ମିଳିବ। ଯେଉଁ ଆପଣଙ୍କର କିଛି କାମ କୋର୍ଟ କଚେରୀରେ ଫସି ରହିଥିଲା, ଆଇନ ମାମଲାରେ ଯଦି ଫସି ରହିଥିଲା, ତେବେ ସେଇ ଫସି ରହିଥିବା କେସ୍ ବା ସେଇ ଚାଲୁଥିବା କେସ୍ ଆପଣଙ୍କୁ ଡିଗ୍ରୀ ମିଳିବ, ଆପଣ ସେଥିରେ ସକ୍ସେସ୍ ପାଇବେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, ଅତ୍ୟନ୍ତ ଖୁସିପୂର୍ଣ୍ଣ ଭାବରେ ରହିବ। ଆପଣଙ୍କର କେବେ ବି ଧନର ଅଭାବ ଦେଖାଯିବ ନାହିଁ। ପ୍ରଭୁ ବଜରଙ୍ଗବାଲି ବା ସଙ୍କଟମୋଚନଙ୍କ କୃପାରୁ ଆପଣଙ୍କର ଜୀବନରେ ଆସୁଥିବା ସବୁ ସଙ୍କଟ, ସେ ସଙ୍କଟକୁ ସବୁ ଦୂର କରିବେ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କ ଉପରେ ଜୀବନରେ ଅନେକ କିଛି କୀର୍ତ୍ତିମାନ ହାସଲ କରିବେ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ନୂତନ ଚାକିରି ଆପଣଙ୍କର ମନ ଇଚ୍ଛା ତାହା ମିଳିବାର ସୁଯୋଗ ରହୁଛି। ଯଦି କୌଣସି ବ୍ୟକ୍ତି କୌଣସି ନୂଆ ଯୋଜନା ବା କୌଣସି ବିଜନେସ୍ ଉପରେ କାମ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ସିନିୟରଙ୍କ ଠାରୁ ବା ତାଙ୍କଠାରୁ ବଡ଼ ସେଇ ଯେଉଁ କାମରେ ଯେଉଁମାନେ ବି କରୁଛନ୍ତି ବା ତାଙ୍କ ଘରେ ଯେଉଁ ମୁରବୀ ଅଛନ୍ତି, ତାଙ୍କଠାରୁ କିଛି ପରାମର୍ଶ ନେଇ ସେହି ବିଜନେସ୍ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ତେବେ ଅନ୍ତିମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ସମୟ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଦିନ ଆପଣଙ୍କର ଯେଉଁ ପୂର୍ବରୁ କରିଥିବା ପରିଶ୍ରମର ଫଳ ଏହି ସମୟରେ ଆପଣଙ୍କର ଦେଖାଦେବ। ଏଥିରେ କାର୍ଯ୍ୟରେ ଅଧିକ ସଫଳତା ମିଳିବ। ଯେଉଁ କର୍ମ ଆପଣ ପୂର୍ବରୁ କରିଛନ୍ତି ବା ଯେଉଁ କାର୍ଯ୍ୟ ପାଇଁ ଆପଣ ବହୁତ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କ ଉପରେ ସବୁ ସଙ୍କଟ ଦୂରୀଭୂତ ହେବ। ଆପଣ ଯଦି ଚାହୁଁଛନ୍ତି, ଏହି ସମୟରେ ଷ୍ଟକ୍ ମାର୍କେଟର ନିବେଶ ମଧ୍ୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ସେୟାର ମାର୍କେଟରେ ବା କ୍ରିପ୍ଟୋରେ ମଧ୍ୟ, କ୍ରିପ୍ଟୋ କରେନ୍ସିରେ ମଧ୍ୟ ଆପଣ ନିବେଶ କରିପାରିବେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।